ବର୍ତ୍ତମାନ ଆମେ କୁଆଡ଼େ ବାହାରିଲୁ ଆମେ ବି ଜାଣିନୁ, ଯୁଆଡ଼େ ଗାଡ଼ି ଗଲା ସିଆଡ଼େ ଯିବା ଆଉ।
ବର୍ତ୍ତମାନ ଆମେ ଦାଦା, ଏ ଦାଦା, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ, ଇଆଡ଼େ କୁଆଡ଼େ? ଦାଦା କହିଲେ ବର୍ତ୍ତମାନ ଗୋଟେ ଜଙ୍ଗଲ ଭିତରେ ଦେଇକି ଆମେ ଯିବୁ।
କହ ଚାଲୁଛି।
ସେ ଭାଇ କହିଲେ ଦେଖନ୍ତୁ କେମିତି ଗଛ ଭାଙ୍ଗି ଭାଙ୍ଗି ପଡ଼ିଛି ବର୍ଷା ଯୋଗୁଁ। ସିଙ୍ଗଲ ଲୋକ ଆସିଥିବ, ଆସିବ, ଡରିଯିବ ଗୋଟେ।
ତିନି ଜଣରେ ଫାଟି ଗଳିକି ଆସା ହେଲା।
ଗଳିକି ଆସା ହେଲା। ଆମ ଦାଦା ହାପି ଡ୍ରାଇଭର। ଅପରେଟିଂ କରାହେଉଛି। ଓହୋ ହୋ।
ପଛ କଣ୍ଡକ୍ଟର ଟିକେ କି ହେଲ୍ପର ଟିକେ 10 କିଲୋମିଟର ହେଇଯିବ। ହାତୀ ଫାତି କିଛି ନାହାନ୍ତି ଏପଟେ?
ହାତୀ ସବୁ ଆମ ଧରିକି ପଳେଇଛି।
ଆଉ ସେ ମଉସା କହିଲେ କ'ଣ 4 କିଲୋମିଟର, ଭାଇନାଙ୍କୁ ପଚାରିଲେ ସେ କହିଲେ 10 କିଲୋମିଟର।
ହାତୀ ବାହାରିବ କ'ଣ କରିବ କିରେ?
ବୁଲେଇ ହବନି ଗାଡ଼ି।
ଦାଦା ଖାଲି କହୁଛନ୍ତି ହାତୀ ଯଦି ସଡନ୍ ବାହାରିବ କ'ଣ କରିବେ?
ହାତୀ ଏରିଆଟା ଯେଟା।
ବର୍ତ୍ତମାନ ହାତୀ ଦେଖ କେମିତି ଭାଙ୍ଗିଛି।
ହାତୀ ଦେଖ ଭାଙ୍ଗିଛି। ରିସେଣ୍ଟ ଭାଙ୍ଗିଛି ଏଟା।
ରିସେଣ୍ଟ ଦେଖ ହାତୀ ଭାଙ୍ଗିଛନ୍ତି। ଦେଖିଲେ ଆପଣ କେତେ ରିସ୍କ ନେଇକି ଆମେ ଆସିଛୁ। କିନ୍ତୁ କୋଉ ଆଜ୍ଞା ଅଫରୋଡ଼ିଂ ହେଉଛି, ଗ୍ଲାମରରେ ବି ଅଫରୋଡ଼ିଂ ହେଇଯାଉଛି।
ଆଉ ଜିଟି ଆଇଲେ କ'ଣ ହବ? ମା ହେଲା ମାଣ୍ଡା।
ବାବା।
ଏ ରାସ୍ତା ସରୁନି।
ନା ପରା, ଏଇତିକ ବେଶୀ ଇଏ ମ, ଏଇତିକ ବେଶୀ କ୍ରିଟିକାଲ ରାସ୍ତାଟା।
ଭାଇ ଆମର କହିଲେ ଆଉ 2 କିଲୋମିଟର।
ହାତୀ ଫାତି ଦେଖୁନ ଏପଟେ, ନାହାନ୍ତି ତ?
ରାସ୍ତା ଦେଖ। ବର୍ଷା ଦିନେ ବୋଲେ ଏମିତି, ଆପଣ ଖରା ଦିନ ଆସିବେ, ଆଡ଼େ ମସ୍ତ ରାସ୍ତା ପାଇବେ।
ଆମେ ତ ଏଇ ବର୍ଷା ଦିନେ ହିଁ ବୁଲିବୁ ଆଉ।
ଖରା ଦିନ ଆସିଲେ ପାଣି।
ଆମେ ଭାଇ फकीर आदमी, झूला लेकर चल पड़ेंगे।
झूला लेके चल पड़ेंगे।
କଂକ୍ରିଟ ବାଡ଼େଇ ଦେଇଛି ସେଇଠି ଆଉ।
ଏଭଳି ଅଫରୋଡ଼ିଂ କେବେ କରିନଥିବେ।
ପୁରା ମା ହେଲା ମାଣ୍ଡା।
ହିମାଲୟାନ ଦରକାର ଅଫରୋଡ଼ିଂ ପାଇଁ ପୁରା ଏଇଭଳିଆ ଆଉ।
ପହଞ୍ଚିବାକୁ ଆଉ ମାତ୍ର 3 କିଲୋମିଟର, ତାପରେ ତମକୁ ଦେଖେଇବୁ କ'ଣ ପାଇଁ ଏତେ ଜଙ୍ଗଲ ଦେଇକି ଆସିଥିଲୁ। ବାସ୍। ବର୍ତ୍ତମାନ ଆମ ପ୍ଲେସ୍ ଉପରେ ପହଞ୍ଚିଗଲୁ। ଏଠୁ ଆଉ 500-600 ମିଟର ହେବ। ତାପରେ ଗଲେ ଆପଣଙ୍କୁ ଦେଖେଇବୁ ସେଠି କ'ଣ ଅଛି। ଆମେ ଜାଣିନୁ ସେଠି କ'ଣ ଅଛି, ଗଲେ ଗଲେ ଦେଖେଇବୁ। ସେଠି ଯିବାକୁ ପଡ଼ିବ। ଆଡ଼ୁ କହୁଛନ୍ତି 700 ମିଟର ଭଳିଆ ପଡ଼ିବ। ଚାଲ ଦେଖିବା କେତେ କ'ଣ ପଡ଼ୁଛି। ଏଇଭଳିଆ ପାଣି ଦେଇକି ଯିବାକୁ ପଡ଼ିବ। ଚାଲ, ସେ ପାଣିରେ ପାଣିରେ ଯାଉଛୁ, କ'ଣ ହେଉଛି ତୁମକୁ ଦେଖେଇବୁ ସେଇଠି ଲାଷ୍ଟରେ। ଆଉ ଦେଖ, ପିଲାଙ୍କର କେତେ ଫଟୋଗ୍ରାଫି ପ୍ରିୟ। ଦେଖ ଦେଖ ଜାଗା ଦେଖ କେତେ। ସେପଟେ ଜଙ୍ଗଲ ଦେଇକି ଆସିଲୁ, ପୁଣି ଜଙ୍ଗଲ ଦେଇକି ଯିବାକୁ ପଡ଼ୁଛି। ଆପଣଙ୍କୁ ଦେଖିବା ପାଇଁ କେଉଁଠିକି ନେଉଛି ଦେଖ, ଚାଲନ୍ତୁ। ରୋଡ଼ ମାନିବାକୁ ପଡ଼ିବ ରୋଡ଼। ଚାଲ ଦେଖିବା ଲାଷ୍ଟ ଏଣ୍ଡରେ କ'ଣ ଅଛି। ଆମେ ଜାଣିନୁ କ'ଣ ଅଛି ଆଗରେ, କିନ୍ତୁ ଦେଖେଇବୁ ତୁମକୁ କ'ଣ ଅଛି ଆଗରେ। ଦେଖ କୋଉ ଭଳିଆ ରୋଡ଼ ଦେଇକି ଯିବାକୁ ପଡ଼ୁଛି। ଦେଖ, ପଛପଟେ ଆମ ପିଲା ଆସୁଛନ୍ତି। ହାତୀ ଦେଖ ଲାଟ୍ରିନ୍ କରିଛି। ଦେଖ ଭାଇ, କେଉଁ କେଉଁ ଜାଗାରେ ଯିବାକୁ ପଡ଼ୁଛି। କ'ଣ ଅଛି ଦେଖେଇବୁ ତୁମକୁ ଉପରେ। ଖାଲି ଭିଡ଼ିଓର ଲାଷ୍ଟ ଯାଏ ରହନ୍ତୁ, ସ୍କିପ୍ କରନ୍ତୁନି। ଆପଣଙ୍କ ପାଇଁ ଏତିକି କଷ୍ଟ କରାଯାଉଛି। ପ୍ରାୟ 7 କିଲୋମିଟର ଖଣ୍ଡେ ଚାଲି ସାରିଲିଣି ଏଇଭଳିଆ ରୋଡ଼ରେ, ଭିଡ଼ିଓ କରିପାରିଲିନି। ଦେଖ ଇଏ ଉଇହୁଙ୍କା ଦେଖିନଥିବ କି? ଉଇହୁଙ୍କା ଦେଖ। ଏଇଭଳିଆ ରୋଡ଼ରେ ତଳେ ଝରଣା, ଉପରେ ପାହାଡ଼, ଆମେ ଏଇଭଳିଆ ରୋଡ଼ରେ, ଅଫ୍ ରୋଡ଼ରେ ଚାଲିଛୁ। ପ୍ରାୟ 7 କିଲୋମିଟର ଚାଲି ସାରିବୁନି। ଆଉ କେତେ କିଲୋମିଟର ଆଗକୁ ଅଛି ଗଲେ ଜାଣିବେ। ଚାଲନ୍ତୁ ଯିବା। ଆଉ କେତେ ଦୂର?
ଆଉ 300 ମିଟର।
300 ମିଟର ଅଛି।
ଏଇପଟେ ଯାଇଥିଲେ ବା।
ଜଙ୍ଗଲ କାଟ, ଜଙ୍ଗଲ କରିକି କେମିତି କରାଯାଇଛି ଦେଖ। ଦେଖିଲ? ଦେଖ, ଭିଉ ଦେଖ। ଇଏ ଭାଇ, ୟେସ୍ ଭାଇ, ଖତରନାକ ଭିଉ। ଆଉ 200 ମିଟର ରହିଲା। 8 କିଲୋମିଟର ପରେ ଶୁଣିବାକୁ ମିଳୁଛି ଆଉ 200 ମିଟର ରହିଲା। ଦେଖ କେଭଳିଆ। ସମୟ ପରେ ଖରା ଟିକେ ବାଜିଲା ବର୍ତ୍ତମାନ ଦେହରେ। ଭାଇ, ପାହାଡ଼ରେ 8 କିଲୋମିଟର ଚାଲିବା ପରେ ଅବସ୍ଥା ଜାଣିପାରୁଥିବେ। ଦେଖ, ଭିଉ ଦେଖୁଛ? ଭିଉ ଦେଖୁଛ? କୋଉ ଭଳିଆ ରୋଡ଼ରେ ଯିବାକୁ ପଡ଼ୁଛି। ଭିଉ ତ ନୁହେଁ।
के जंगलों में हम।
ଭିଉ ତ ନୁହେଁ, ସେ ଗୋଟେ ମାନେ ଦେଖ କୋଉ ଭଳିଆ ସିନ୍। ପିଲା ଥକିଗଲେ।
ପାଣି।
କିଛି କହିପାରିବିନି, ଆପଣମାନେ ଦେଖନ୍ତୁ ଖାଲି। ଓହ, ବି ଚାଲିଛି ବୋଧେ, ସାଉଣ୍ଡ ଫାଉଣ୍ଡ ବାଜିଲା। 200 ମିଟର ନୁହେଁ, ଆହୁରି ଅଧିକା। 8 କିଲୋମିଟର ଚାଲିକି ଆସିଲା ପରେ, 8 କିଲୋମିଟର ଚାଲି ଆସିଲା ପରେ ଭିଉ ଏଇଟା ଦେଖିବା ପାଇଁ ଆସିଥିଲି। ଡାବର ଖୋଲ। ଏଇଟା ଡାବର ଖୋଲ। ଏଇଟା ବୁଝିବାକୁ ଚାଲିଛି। 90ଟା। ଯୋଉ ତଳେ ଯୋଉ ୱାଟରଫଲ୍ ଦେଖେଇଲି, ଉପରକୁ ଯାଉଛି, ଉପରୁ ଦେଖିବା ପାଇଁ। ଏଠି ବାରା ରୁହେ।
इसी में हाथ दिया पांडव पत्थर क्या जाएगा।
ଆନାକୋଣ୍ଡା ଜଙ୍ଗଲରେ ଭାଇ।
अबे वो दोनों कहाँ गई?
देख।